ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ ପଲିନୋମିଆଲ ଗୁଣନ ଆଲୋଚନା କରିଥିଲେ, ହେଲା? ପଲିନୋମିଆଲ ଗୁଣନ। ଆଜି ଆମେ କରିବା ଭାଗକ୍ରିୟା ବା ହରଣ ଆମେ ଆଲୋଚନା କରିବା। ଦେଖ, 3Dର ମୁଁ ସମ୍ପୂର୍ଣ୍ଣ ଅଭ୍ୟାସଟି ଏବେ କରିବି, ତୁମେ ବୁଝିବ, ହେଲା କି? ଏବେ ଦେଖ, 3ରେ 3 ଗୁଣନ dash is equal to 12x, ମାନେ 3 into dash equal 12x। 3ରେ କେତେ ଗୁଣିନେ 12x ହେବ? ଆମେ ଆସାନରେ ଲେଖିପାରିବା ଏଠି କ'ଣ 4x। 4x କେମିତି ଜାଣିଲେ? ଦେଖ, ଆମର ଏଟା ଭାଗକ୍ରିୟା ନା, 3ରେ କେତେ ଗୁଣିନେ 12, 3ରେ କେତେ ଗୁଣିନେ 12 କେମିତି ଜାଣନ୍ତି ନା, 12କୁ 3 ହରି ଦିଅନ୍ତି। ସେଭଳିଆ ତୁମେ କ'ଣ କରିବ ଏଇଠି 12xରେ ଯଦି ଆମେ 3କୁ ହରଣ କରନ୍ତି କେତେ? 3 ଚଉ 12 ନା, 4x ଆସିଗଲା ନା? ତ ଏଠି 4x ଲେଖିବ, ବୁଝି ହେଉଛି? ତାପରେ ସେଭଳିଆ ଆମେ 12x ସ୍କୋୟାରରେ 2xକୁ ହରିବା। ଦେଖ, 12ରେ 2 କାଟିଲେ କେତେ? 6 ହେଲା। ଏକ୍ସ ସ୍କୋୟାର ଇଏ ଏକ୍ସ, ଗୋଟେ ଏକ୍ସ କଟିଗଲା, ମାନେ ଆଉ କେତେ ରହିଲା? ଖାଲି ଏକ୍ସ ରହିଲା ନା ପିଲାମାନେ? ଏ ଲେଖିଦେବ 6x। ଏଠି ସେଇଭଳିଆ 4 ଗୁଣନ କେତେ, ମାନେ 4 କେତେ ଗୁଣନ ମାଇନସ୍ 16 ଏକ୍ସ ସ୍କୋୟାର ହେବ। ତାହେଲେ ସେଇଭଳିଆ ମାଇନସ୍ 16 ଏକ୍ସ ସ୍କୋୟାରରେ 4କୁ ଡିଭାଇଡ଼ କରିଦେବ, କେତେ ହେଲା ପିଲାମାନେ? 4 କେ 4, 4 ଚଉ 16, ମାଇନସ୍ 4 ଏକ୍ସ ସ୍କୋୟାର। ଏଠି ମାଇନସ୍ 4 ଏକ୍ସ ସ୍କୋୟାର ଲେଖିବ। ତାପରେ ଏଇଟା ମାଇନସ୍ 3 ଏକ୍ସରେ କେତେ ହରିନେ, କେତେ ଗୁଣିନେ 15 ଏକ୍ସ ସ୍କୋୟାର ହେବ? ତାହେଲେ ଆମେ 15 ଏକ୍ସ ସ୍କୋୟାରରେ ମାଇନସ୍ 3 ଏକ୍ସକୁ ହରିଦେବା। ତାହେଲେ 3 ପଞ୍ଚା 15, ମାଇନସ୍ ରହିଲା, 3 ପଞ୍ଚା 15 ହେଲା। ଏକ୍ସ ସ୍କୋୟାରରୁ ଏକ୍ସ କେନେ ଖାଲି ଏକ୍ସ ରହିଲା ନା, ଏକ୍ସ ସ୍କୋୟାର ଏଠି ଗୋଟେ ଏକ୍ସ କଟିଗଲା, ମାନେ ଆଉ ଗୋଟେ ଏକ୍ସ ରହିଲା, ତାହେଲେ ଏଠି ରହିଲା 5x। ବୁଝିଲା ପିଲାମାନେ? 1 ନମ୍ବରଟି ସମ୍ପୂର୍ଣ୍ଣ ହେଲା। ତାପରେ 2 ନମ୍ବରଟା ସେଭଳିଆ କରିବା। ଭାଗଫଳ ସ୍ଥିର କରିଦେଇଛି, ଲେଖାହେଇଛି 8x ହରଣ 4। ତ ଆମେ କ'ଣ କରିବା? 8xରେ 4କୁ ହରିଦେବା। 8xରେ 4 ହେଲେ କେତେ ପିଲାମାନେ? 4 ଦୁନେ 8, ତାହେଲେ 2x ରହିଗଲା, ବୁଝିହେଲା? ତାପରେ 8xରେ ମାଇନସ୍ 4କୁ ହରିବା, ତାହେଲେ କେତେ? 4 ଦୁନେ 8, ମାଇନସ୍ 2 ରହିଲା, 4 ଦୁନେ 8, ମାଇନସ୍ 2, ଇଏ ଏକ୍ସ ରହିଗଲା, ମାଇନସ୍ 2x ହେଲା। ସେଇଭଳିଆ ପୁଣି ଏଠି ମାଇନସ୍ 8xରେ ଆମେ ଯଦି 4 ହରନ୍ତି ତାହେଲେ କେତେ ହେବ? 4 ଦୁନେ 8 ହେଲା, ତାହେଲେ ମାଇନସ୍ 2x ହେଲା କି ନାହିଁ ପିଲାମାନେ? ହେଲା। ତାପରେ ଆଇଭିରେ ଦେଖ ପୁଣି ମାଇନସ୍ 8xରେ ଯଦି ମାଇନସ୍ 4 କରନ୍ତି ତାହେଲେ ଆଗେ କ'ଣ କରିବ ପିଲାମାନେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ 8xରେ 4 ହେଲେ କେତେ ହେଲା? 2x କେ ନାହିଁ, ବୁଝିହେଉଛି? ହେଲା। ତାପରେ 2 ନମ୍ବରଟା ପିଲାମାନେ ଶେଷ ହେଲା। 3 ନମ୍ବରକୁ ଯିବା। ଦେଖ ପିଲାମାନେ, 3 ନମ୍ବର ଏବେ କରିବା, ହେଲା। ତେବେ 21 ସ୍କୋୟାରରେ 3 ହରିବାର ଅଛି, ସେଇଭଳିଆ 21 ସ୍କୋୟାର ବାଇ 3, ବୁଝିହେଲା? 3 କାଟିଲେ ହେଇଗଲା 3 ସତା 21, ତାହେଲେ 7 ସ୍କୋୟାର ହେଇଗଲା ନା? ତାପରେ ସେଇଭଳିଆ ମାଇନସ୍ 21 ଏ ସ୍କୋୟାରରେ ଯଦି ଆମେ 3 ଏକ୍ସକୁ ହରନ୍ତି ତାହେଲେ 21ରେ 3 ହେଲେ କେତେ? 7। ଏଠି ମାଇନସ୍ ଅଛି, ମାଇନସ୍ 7 ଲେଖିଲେ। ଏ ସ୍କୋୟାରରେ ଯଦି ଏକ୍ସ ଗୋଟେ ପଡ଼ିଲା, ଆଉ ଗୋଟେ ଏକ୍ସ ରହିଲା ନା, ବୁଝିଲା? ତାପରେ ମାଇନସ୍ ସେଟା 21 ଏସ୍ ସ୍କୋୟାରରେ ମାଇନସ୍ 7 ଏସ୍କୁ ଯଦି ଆମେ ହରନ୍ତି, 7 ତିରି 21, ତାହେଲେ ମାଇନସ୍ 3 ଏ ସ୍କୋୟାର ଏକ୍ସ କଟିନେ ଖାଲି ଏକ୍ସ ରହିଲା, ମାଇନସ୍ 3 ଏକ୍ସ। ସେଇଭଳିଆ ଏଠି 21 ଏ ସ୍କୋୟାରରେ ଯଦି 3 ଏ ସ୍କୋୟାରକୁ ଆମେ ହରନ୍ତି କ'ଣ ହେବ? ତାହେଲେ 21ରେ 3 ହେଲେ 7। ଏଠି ଦେଖ, ଏ ସ୍କୋୟାର ଇଏ ଏ ସ୍କୋୟାର ଦୁଇଟା, ଏଠି ଉପରେ ଦୁଇଟା ଏକ୍ସ ଥିଲା ଗୁଣା ହେଇଥିଲା, ତଳେ ବି ଦୁଇଟା ଗୁଣା ହେଇଥିଲା, ଦୁଇଟା ଏକ୍ସ ଦୁଇଟା ଏକ୍ସ କଟିଗଲା, ଆଉ ରହିଲା 7, ବୁଝିହେଉଛି? ଏଠି ସେଇଭଳିଆ 21 S square by minus 3 X square, ତାହେଲେ 21ରେ 3 ହେଲେ କେତେ ପିଲାମାନେ? 7। ଯେହେତୁ ମାଇନସ୍ ଅଛି, ମାଇନସ୍ 7 ଲେଖିଲ, ଏ ସ୍କୋୟାର ସ୍କୋୟାର କଟିଗଲା। 4 ନମ୍ବର 3 ନମ୍ବର ସମ୍ପୂର୍ଣ୍ଣ ହେଇଗଲା ପିଲାମାନେ। ତାପରେ ପିଲାମାନେ ଆମେ 4 ନମ୍ବରକୁ କରିବା, ହେଲା। ତ ଦେଖ, ଏଠି ଦୁଇ ଟିକିଆ ଦେଇଛି, କ'ଣ କରିବ? 15 ସ୍କୋୟାର ପ୍ଲସ୍ 10ରେ 5 ହରିବାର ଅଛି, ତାହେଲେ ତୁମେ କ'ଣ କରିବ? 15 ସ୍କୋୟାରରେ ଛେକେ 5 କରିବ, ପ୍ଲସ୍ 10 ସାଙ୍ଗରେ ବି 5 ହରିବ। ୟା ସାଙ୍ଗେ ଛେକେ 5 କରିବ, ୟା ସାଙ୍ଗେ ସାଙ୍ଗେ ବି 5 ହରିବ। ତାହେଲେ 15ରେ 5 କାଟି କେତେ? 3, 3 ସ୍କୋୟାର ହେଲା, 5 3 15, 5 ଦୁନେ 10, ଶେଷ, ବୁଝିହେଉଛି? ତାପରେ ଏଇଟା ସେଇଭଳିଆ 16 ଏକ୍ସ ସ୍କୋୟାରରେ କେତେ? 4 ହରିବା, ମାଇନସ୍ 12ରେ ବି 4 ହରିବା। ତାହେଲେ 16ରେ 4 ହେଲେ କେତେ ହେଲା? 4 ଏକ୍ସ ସ୍କୋୟାର, 12 4 ହେଲେ 3। ବୁଝାଉଛି ପିଲାମାନେ? ତାପରେ ଏଠି ତିନିଟା ଦେଇଛି, ସେଟା ତିନିଟାରେ ହରିବ। 24 ସ୍କୋୟାରରେ 4 ହରିବ, ମାଇନସ୍ 8 ଏକ୍ସରେ 4 ହରିବ, 12ରେ ମଧ୍ୟ 4 ହରିବ। 24 ଏକ୍ସ ସ୍କୋୟାରରେ 4 ହେଲେ କେତେ? 6 ଏକ୍ସ ସ୍କୋୟାର, ସ୍କୋୟାରଟା ଅଛି। ସେଭଳିଆ 4ରେ 8 ହେଲେ କେତେ? 2। ତାହେଲେ 2 ଏକ୍ସ, 12 4 ହେଲେ 3। ବୁଝି ହେଉଛି? ତାପରେ ସେଭଳିଆ ଏଟା କରିବା। 20 ଏକ୍ସ ସ୍କୋୟାରରେ 5 ଏକ୍ସ ଆଉ 15 ଏକ୍ସରେ ବି 5 ଏକ୍ସ ହରିବା। ତାହେଲେ ଦେଖ, 20ରେ 5 ହେଲେ କେତେ? 4। ଏକ୍ସ ସ୍କୋୟାର ଏଠି ଅଛି, ଏକ୍ସ ଅଛି, ମାନେ ଗୋଟେ କଟିଯିବ ନା, ଆଉ ଗୋଟେ ରହିଲା ନା ଏକ୍ସ। ଏଠି ସେଭଳିଆ 15ରେ 5 ହେଲେ କେତେ? 3। ଏଠି ଗୋଟେ ଏକ୍ସ, ଗୋଟେ ଏକ୍ସ କଟିଗଲା, ତାହେଲେ ଖାଲି 3 ହେଲା। ତାପରେ ଭି ନମ୍ବର କରିବା। ଏଠି 24 ଏକ୍ସ ସ୍କୋୟାରରେ ହରିବା କେତେ ନା 4 ଏକ୍ସକୁ, ଆଉ 20 ଏକ୍ସରେ ହରିବା କେତେ? 4 ଏକ୍ସକୁ। ଯଦି ଆମେ ଏଇଟା କାଟନ୍ତି ପିଲାମାନେ, କେତେ ହେବ? 24ରେ 4 ହେଲେ 6 6 24, 6 ହେଲା ଏକ୍ସ ସ୍କୋୟାର, ଏଠି ଏକ୍ସ, ତାହେଲେ ଆଉ କେତେ ହେଲା? ଗୋଟେ ଏକ୍ସ ରହିବ ନା, ପ୍ଲସ୍ 20ରେ ଯଦି 4 ହରନ୍ତି 5, ଏକ୍ସ ଏକ୍ସ କଟିଗଲା ନା, ଆନ୍ସର୍ ହେଲା 6 ଏକ୍ସ ପ୍ଲସ୍ 5। ଏଟା ସେଇଭଳିଆ କରିବା ପିଲାମାନେ। ଲାଷ୍ଟ ଅଙ୍କଟା, 48 ଏକ୍ସ ସ୍କୋୟାରରେ ମାଇନସ୍ 4 ଏକ୍ସକୁ ହରିବ, ମାଇନସ୍ 44 ଏକ୍ସରେ ମାଇନସ୍ 4 ଏକ୍ସକୁ ହରିବା। ତେବେ ଏଠି 48ରେ 4 ହେଲେ କେତେ ହେଲା ପିଲାମାନେ? 12, 12 44, ତାହେଲେ ମାଇନସ୍ 12 ଏକ୍ସ ସ୍କୋୟାର, ଏଠି ଏକ୍ସ ମାନେ ଗୋଟେ ଏକ୍ସ କଟିଯିବ, ତାହେଲେ ମାଇନସ୍ 12 ଏକ୍ସ ରହିଲା। ଇଏ ଦେଖ, ଇଏ ମାଇନସ୍ ମାଇନସ୍ କଟିକି କ'ଣ ହେଇଯିବ? ପ୍ଲସ୍। 44ରେ 4 ହେଲେ କେତେ ପିଲାମାନେ? 11। ତାହେଲେ 11 ରହିଲା, ଏକ୍ସ ଏକ୍ସ କଟିଗଲା, ତାହେଲେ ହେଲା କେତେ? ମାଇନସ୍ 12 ଏକ୍ସ ପ୍ଲସ୍ 11। ବୁଝିହେଲା ପିଲାମାନେ? ଏଇ ଭାବରେ ଆମର 3D ଚାପ୍ଟରଟି ଏକ୍ସରସାଇଜଟି ସରିଗଲା। ହେଲା, ତୁମେ ଭଲ ଭାବେ ନୋଟ୍ କରିଦେବ ଆଉ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ ଅତି ମାତ୍ରାରେ ସେୟାର କରିବ।